ସମୟରେ କେଶକୁ ମଜବୁତ କରିବା ପାଇଁ ଲୋକ ଅନେକ ଘରୋଇ ଉପାୟ ଆପଣାଉଥିଲେ। ମୁଣ୍ଡରେ ଦହି, ଲହୁଣୀ, କ୍ଷୀର ସହ ଘିଅ ମଧ୍ୟ ଲଗାଉଥିଲେ, କାରଣ ଘିଅ କେଶ ପାଇଁ ଅନେକ ଫାଇଦା ଯୋଗାଏ। କେଶକୁ ମୂଳରୁ ମଜବୁତ କରିବା ପାଇଁ ଏହା ପୋଷଣ ଦେଇଥାଏ। ଏହାଦ୍ୱାରା କେଶର ସବୁ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଘିଅରେ ଆଣ୍ଟି ମାଇକ୍ରୋବିୟଲ ଏବଂ ଆଣ୍ଟି ଫଙ୍ଗାଲ ଗୁଣ ଭରପୁର ମାତ୍ରାରେ ରହିଛି, ଯାହା ଚର୍ମରେ ବ୍ୟାକ୍ଟେରିଆ ଏବଂ ଫଙ୍ଗସର ବିକାଶକୁ ରୋକିଥାଏ। ମୁଣ୍ଡରେ ଘିଅ ମାଲିସ କରିବା ପରେ ଅନେକ ଫାଇଦା ହୋଇଥାଏ। ଆଜି ଆମେ ତାହା ସମ୍ପର୍କରେ ଆପଣଙ୍କୁ କହିବୁ। ରୁପି ମୁକ୍ତ। ଶୁଷ୍କ ତ୍ୱଚା ଥିବା ଲୋକଙ୍କର ଶୀତଦିନରେ ଅଧିକ ରୁପି ହୋଇଥାଏ। ରୁଖାପଣ ରୁପିର ପ୍ରଥମ କାରଣ, ଯାହାର ପ୍ରଥମ ଉପାୟ ହେଉଛି ଘିଅ। ଘିଅକୁ ମୁଣ୍ଡରେ ଭଲସେ ମାଲିସ କରି ପରେ ସାମ୍ପୁ କରିଦିଅନ୍ତୁ। ଏକ ମାସ ପର୍ଯ୍ୟନ୍ତ ଏଭଳି କରନ୍ତୁ, ଦେଖିବେ ରୁପି ଦୂର ହୋଇଯିବ। କେଶ ସମସ୍ୟା ଦୂର ହୁଏ। କେଶ ମୂଳକୁ ମଜବୁତ କରିବା ପାଇଁ ଘିଅ ସବୁଠୁ ଭଲ ହୋଇଥାଏ। ଘିଅରେ ଥିବା ପୋଷକ ତତ୍ତ୍ୱ କେଶକୁ ମୂଳରୁ ମଜବୁତ ରଖେ। ଘିଅକୁ ଲଗାଇ 1 ଘଣ୍ଟା ରଖିବା ପରେ ଭଲ ଭାବେ ସାମ୍ପୁରେ ଧୋଇ ଦିଅନ୍ତୁ। ଧଳା କେଶରୁ ମଧ୍ୟ ମୁକ୍ତି ପାଇବେ। ପ୍ରଦୂଷଣ ଓ ଖରାପ ଜୀବନଶୈଳୀ କାରଣରୁ ଏପରି ସମସ୍ୟା ହୋଇଥାଏ, କିନ୍ତୁ ଘିଅ ଲଗାଇବା ଦ୍ୱାରା ଆପଣଙ୍କ ଏହି ସମସ୍ୟା ଦୂର ହୋଇଯିବ। ଏହାଦ୍ୱାରା ଶୀଘ୍ର ଆପଣଙ୍କ କେଶ ଧଳା ହେବ ନାହିଁ। ଶୁଷ୍କ କେଶରୁ ମୁକ୍ତି। ଡ୍ରାଏ ହେୟାରରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ କେଶରେ ଲଗାନ୍ତୁ ଘିଅ। ଏହାଦ୍ୱାରା କେଶକୁ ନ୍ୟାଚୁରାଲ ହାଇଡ୍ରେସନ୍ ମିଳିବ। ଏହା ପ୍ରାକୃତିକ ଉପାୟରେ କେଶକୁ ମୁଲାୟମ ରଖିଥାଏ। ତେବେ ଏହି ଟିପ୍ସକୁ ଆପଣାଇ ନିଜର ଡ୍ରାଏ ଓ ଡାଣ୍ଡ୍ରଫ୍ ହେୟାର ସମସ୍ୟାରୁ ମୁକ୍ତି ପାଇପାରିବେ। ଏହା ଏକ ଘରୋଇ ଉପାୟ, ଯାହାର କିଛି ଖରାପ ପ୍ରଭାବ ବା ସାଇଡ୍ ଇଫେକ୍ଟ ନାହିଁ। ଶୀତଦିନରେ କେଶ ପାଇଁ ଏହି ଉପାୟ ସବୁଠୁ ବେଷ୍ଟ ହୋଇଥାଏ। ଯଦି ଆପଣଙ୍କ ତ୍ୱଚା ଶୁଷ୍କ, ତେବେ ଏହି ଘରୋଇ ଉପାୟ ନିଶ୍ଚିତ ଆପଣାନ୍ତୁ। Bureau report, K News Odisha.